ରାଇଘରରେ ବିଭିନ୍ନ ସ୍ଥାନରେ ପାଳନ କଲେ ଗିରି ଗୋବର୍ଦ୍ଧନ ପୂଜା। ପରମ୍ପରା ବଜାୟ ରଖିଛନ୍ତି ରାଇଘର ବ୍ଲକବାସୀ। ଏହି ପର୍ବ ଦୀପାବଳି ପରଦିନ ପାଳନ କରାଯାଇଥାଏ। ଦୀପାବଳି ପରଦିନ ସୂର୍ଯ୍ୟପରାଗ ଥିବା ହେତୁ ଦୀପାବଳିର ଗୋଟିଏ ଦିନ ପୂର୍ବରୁ ଦୀପାବଳି ପାଳନ କରାଯାଇଥିଲା। ଏଣୁ ଆଜି ଗୋବର୍ଦ୍ଧନ ପୂଜା ପାଳନ କରାଯାଇଥିଲା।
ये ग्राम सदस्यों के हमारे यहाँ हर साल दीपावली मनाया जाता है, ताकि खिचड़ी उचड़ी खवा के इसमें गाय बैला को यहाँ लाया जाता है। उसके बाद यहाँ राउत मन द्वारा वो सिंगोटी हेड़ा जाती है और माता पिता, भाई बहन सब यहाँ देखने आते हैं बहुत बहुत दूर दूर से। ऐसे हर साल इस तरह मनाया जाता है।
ଗୋବର୍ଦ୍ଧନ ପୂଜା ଶ୍ରୀକୃଷ୍ଣଙ୍କ ଦ୍ୱାରା ଆରମ୍ଭ କରିଥିଲେ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ଗିରି ଗୋବର୍ଦ୍ଧନ ପର୍ବତକୁ ପ୍ରକୃତିର ଆଧାର ଭାବରେ ପୂଜା କରାଯାଇଥାଏ। ଗୋମାତାଙ୍କୁ ସ୍ନାନ କରି ଦୀପ, ଧୂପ, ନୈବେଦ୍ୟ ଦେଇ ପୂଜା କରାଯାଏ ଓ ଖେଚୁଡ଼ି ପ୍ରସ୍ତୁତ କରି ଗୋମାତାଙ୍କୁ ଖାଇବାକୁ ଦିଆଯାଇଥାଏ। ରାଇଘରରେ ବିଭିନ୍ନ ସ୍ଥାନରେ ବହୁ ଆଡ଼ମ୍ବର ସହ ଗିରି ଗୋବର୍ଦ୍ଧନ ପୂଜା ପାଳନ ହୋଇଯାଇଛି। ଏହା ଏକ ପାରମ୍ପରିକ ପର୍ବ ହୋଇଥିବା ହେତୁ ରାଇଘରର ବିଭିନ୍ନ ଅଞ୍ଚଳରେ ମହା ଆଡ଼ମ୍ବର ସହିତ ଏହି ପର୍ବ ପାଳିତ ହୋଇଯାଇଛି।
ଆଜି ଗୋବର୍ଦ୍ଧନ ପୂଜା ହେଉଛି। ଏଇ ଗୋବର୍ଦ୍ଧନ ପୂଜା ଗ୍ରହଣ ଯୋଗୁଁ ଗୋଟେ ଦିନ ପଛରେ ହେଲା, ନହେଲେ ଦୀପାବଳି ପଛ ଦିନ ହେଇଥାନ୍ତା। ଆଉ ଗୋବର୍ଦ୍ଧନ ପୂଜାରେ ଆମ ସମସ୍ତଙ୍କ ଘରେ ଭାତ, ଖିଚୁଡ଼ି ଭାତ ବନେଇ ଗାଈ ବଳଦକୁ ହୋଇଥାଏ ଏବଂ ନୂଆ କନା ଗାଈ ବଳଦକୁ ତାଙ୍କ ବେକରେ ବାନ୍ଧିଥାନ୍ତି ଏବଂ ତାପରେ ପଡ଼ିଆରେ ଆଣିକିରି ସେଇ ପଡ଼ିଆରେ ଯାଦବ ବଂଶର ଲୋକମାନେ ସେଇ କନାକୁ କାଢ଼ିଥାନ୍ତି। ପରମ୍ପରା ଅନୁଯାୟୀ ତାଙ୍କର ଏଇ ଗାଈ ଚରାନ୍ତି। ସେଇ ପରମ୍ପରା ହିସାବରେ ତାଙ୍କେ କନାକୁ ନେଇଥାନ୍ତି।
ହାର୍ଦ୍ଦିକ ଅଭିନନ୍ଦନ। ଏହି ଗୋବର୍ଦ୍ଧନ ପୂଜାରେ ରାଉତମାନେ କୃଷ୍ଣ ରୂପ ନେଇ ଗୀତ ଗାଇ, ବାଜା ବଜାଇ ପ୍ରତ୍ୟେକ ଘରେ ଯାଆନ୍ତି। କିନ୍ତୁ ଗୋଟେ ଦିନ ସୂର୍ଯ୍ୟପରାଗ ଯୋଗୁଁ ହେଇପାରିଲା ନାହିଁ ଆମର ଗୋବର୍ଦ୍ଧନ ପୂଜା। ତେଣୁ ଗୋଟେ ଦିନ ପରେ ଆମର ଗୋବର୍ଦ୍ଧନ ପୂଜା ଆରମ୍ଭ ହେଇଛି।
ରାଇଘର ବ୍ଲକରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।